ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ତ ଆମେ କଥା ହେଇଥିଲେ ଖୁଦୁରୁକୁଣୀ ଓଷା ବିଷୟରେ। ହେଲେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ରାକ୍ଷୀ ପୂର୍ଣ୍ଣିମା ଉପରେ, ଗୋଟେ ଭାଇ ଭଉଣୀର ସମ୍ପର୍କ ଉପରେ। ହଁ ଦର୍ଶକ ବନ୍ଧୁ, ଆର ବର୍ଷ ମଧ୍ୟ ଏହି ଟପିକ୍ ଉପରେ ମୁଁ ଭିଡ଼ିଓ ଆଣିଥିଲି। ଆଉ 8-10 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆଉ ମୁଁ ମଧ୍ୟ ଦର୍ଶକ ବନ୍ଧୁ ଏଇଟା ଅଭାଗା, 2 ବର୍ଷ ହେଲା ଘରକୁ ଯାଇପାରୁନାହିଁ, ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧି ପାରୁନାହିଁ। ଆର ବର୍ଷ ରହିଯାଇଥିଲି କର୍ଣ୍ଣାଟକରେ, ଏ ବର୍ଷ ଅନୁଗୁଳରେ। କ'ଣ କରିବା ଦର୍ଶକ ବନ୍ଧୁ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ କିଛି ଜାଣିଥିବେ। ପ୍ରକୃତରେ ଯେତେବେଳେ ଆପଣଙ୍କର କିଛି ଅସୁବିଧା ପଡ଼ିବ, ଆପଣଙ୍କର କିଏ ସାହାଯ୍ୟ କରନ୍ତୁ ନ କରନ୍ତୁ, କିଏ ଆପଣଙ୍କ ସାଥିରେ ଛିଡ଼ା ହୁଅନ୍ତୁ ନ ଛିଡ଼ା ହୁଅନ୍ତୁ, ଆପଣଙ୍କର ସେଇ ପରିବାର ଆପଣଙ୍କ ସାଥିରେ ଛିଡ଼ା ହେବ। ଆପଣଙ୍କର ବାପା, ମା, ଦାଦା, ଖୁଡ଼ି, ଜେଜେ ମା, ଭାଇ ଭଉଣୀ, ସେଇମାନେ ହିଁ ଆପଣଙ୍କର ସାଥ ଦେବେ। ଆଉ ହଁ ଦର୍ଶକ ବନ୍ଧୁ, ଛୋଟବେଳେ ସମସ୍ତଙ୍କୁ ମଧ୍ୟ କହିଥିବେ, ଆପଣମାନଙ୍କ ମା ମାନେ ମଧ୍ୟ କହିଥିବେ, ଯେତେବେଳେ ଭାଇ ଭଉଣୀ ଝଗଡ଼ା ଲାଗନ୍ତି, ମା ସେତେବେଳେ କୁହେ, ଆରେ କାହିଁ ତାକୁ ବାଡ଼ଉଛୁ, ଆଉ କିଛି ଦିନ ପରେ ସେ ଶାଶୁଘର ପଳେଇବ। ସେତେବେଳେ ଆମ ମୁଣ୍ଡରେ ସେତେ ବୁଦ୍ଧି ନଥାଏ, ଆମେ ଏମିତି ଲାଗିଯାଏ। ହେଲେ ତାପରେ ଯେତେବେଳେ ପରିଶେଷରେ ଯେତେବେଳେ ସେ ସମୟ ଆସିଥାଏ, ଯେତେବେଳେ ଆମେ ଟିକେ ବଡ଼ ହେଇଥାଏ, ସେତେବେଳେ ଜାଣି ହୁଏ ପ୍ରକୃତରେ ଗୋଟେ ଝିଅ ତା ନିଜ ଘରେ ଯେତିକି, ମାନେ ତା ଜୀବନ କାଳ ଭିତରେ ନିଜ ଘରେ ରହି ରହି 18, 20 ବର୍ଷ, 22 ବର୍ଷ ରହିଥାଏ, ହେଲେ ତା 40 ବର୍ଷ ସେ ପର ଘରେ ରହିଥାଏ। ହଁ ଦର୍ଶକ ବନ୍ଧୁ, ଓ ଆପଣମାନେ ସମସ୍ତେ ଆପଣମାନଙ୍କ ଭଉଣୀମାନଙ୍କୁ ବହୁତ ଭଲ ପାଉଥିବେ। ମୁଁ ତ ମଧ୍ୟ ବହୁତ ଭଲ ପାଇଥାଏ। ହେଲେ ଜୀବନରେ ଆପଣଙ୍କର ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ଆପଣଙ୍କର ନିଜର ଦୁଃଖକୁ ନିଜେ ଛାତି ଭିତରେ ଚାପିକି ରଖନ୍ତୁ, ହେଲେ ପରିବାରର ନିଜ ଭାଇ ଭଉଣୀମାନଙ୍କର ଖୁସିକୁ ଆଗ ଦେଖନ୍ତୁ। ପ୍ରକୃତରେ ସେମାନଙ୍କ ଖୁସିରେ ଆପଣଙ୍କ ଖୁସି। ହଁ ଦର୍ଶକ ବନ୍ଧୁ, କେବେ ହେଲେ ଆପଣମାନେ ଦେଖିବେ, ଆମ ଗାଁ ମାନଙ୍କରେ ମୁଁ ମଧ୍ୟ ଦେଖୁଛି, ଗାଁ ମାନଙ୍କରେ କ'ଣ ମାନେ ପରିବାର ମଧ୍ୟରେ ଏମିତି କିଛି କଳହ ସୃଷ୍ଟି ହୋଇଥାଏ, ଯେଉଁଥିରେ ଗୋଟେ ଝିଅ ବାହା ହେଇକି ଗଲା ପରେ ତାପରେ ପରିବାର ବନ୍ଧୁବାନ୍ଧବଙ୍କ ମଧ୍ୟରେ ଫାଟକ ସୃଷ୍ଟି ହୋଇଥାଏ, ଘରକୁ ଯିବା ଆସିବା ବନ୍ଦ ହୋଇଯାଇଥାଏ। ହେଲେ ଦୟାକରି ଏପରି କରନ୍ତୁ ନାହିଁ। ଗୋଟେ ଝିଅ ଯେତେବେଳେ ପର ଘରକୁ ଯାଉଛି, ଯେତେବେଳେ ତାକୁ ଗୋଟେ ଅସୁବିଧା ସୁବିଧା ହେଉଥିବ, ସେ ସବୁବେଳେ ମନେ ପକାଉଥିବ ତା ବାପ ଘର କଥା। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଭଉଣୀ ତା ଜୀବନରେ ଯେତେ ବି ଅସୁବିଧା ସୁବିଧା ଆସୁନା କାହିଁକି, ସେ ତା ବାପା ମାଆଙ୍କୁ ନ ଜଣେଇ ପାରିଲା, ସେ ତା ଭାଇକୁ ଜଣାଇଥାଏ। ତେଣୁକରି ଆମେମାନେ ଶପଥ ନେବା ଉଚିତ ଯେ ଆମ ଭଉଣୀକୁ ସାରା ଜୀବନ ଆମେ ଖୁସିରେ ରଖିବା, କେବେ ହେଲେ ତା ମନରେ ଦୁଃଖ ଦେବାନି। ଆଉ ମୁଁ ଅଧିକ ବା କ'ଣ କହିବି ଆପଣମାନଙ୍କୁ? ଆପଣମାନେ ସମସ୍ତେ ଜାଣିଥିବେ ଏହି ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ, ନିଜ ଜୀବନରେ ନିଜ ଭଉଣୀର ମହତ୍ତ୍ୱ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏଇ କଥା କହିଲା ବେଳକୁ ଦର୍ଶକ ବନ୍ଧୁ, ମନ ମଧ୍ୟ ଦୁଃଖ ଲାଗୁଛି। ପାଖରେ ମୋ ଭଉଣୀମାନେ କେହି ନାହାନ୍ତି। ଆଉ ଅଧିକ ବା କ'ଣ କହିବି? ଆଉ ମୁଁ ଆର ବର୍ଷ ଯେଉଁ ଭିଡ଼ିଓ କରିଥିଲି, ବହୁତ ଭଲ ଭଲ କଥା ମଧ୍ୟ କହିଥିଲି। ମୁଁ ଚ୍ୟାନେଲରେ ଏଇ ଭିଡ଼ିଓରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚୟ ଦେଖିବେ। ଯେତେବେଳେ ଆପଣମାନେ ବାହାରେ ଥିବେ, ଆପଣମାନଙ୍କ ଭଉଣୀ କଥା ମନେ ପଡ଼ିବ, ସେ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିବ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଛୋଟ ଭିଡ଼ିଓଟି, କିଛି ପଦ କଥା ମୋ ଭଉଣୀମାନଙ୍କ ପାଇଁ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।